କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବଗତ କରାଇବା ନିମନ୍ତେ ଆଜି ପ୍ରାତଃ ସମୟରୁ ଆମେ ଆଉଥରେ କହି ରଖୁଛୁ, ଆସନ୍ତାକାଲି ବନକ ଲାଗି ସନ୍ଧ୍ୟା ସମୟରେ ଆପାତତଃ 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଏବଂ ଆଉ ମାତ୍ର 34 ଦିନର ଅପେକ୍ଷା, ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ଘିଡ଼ି ଘିଡ଼ି ଗଡ଼ିବ ବଡ଼ଦାଣ୍ଡରେ। ଆପଣମାନେ କେବଳ ଦେଖିବାକୁ ପାଇବେ କେବଳ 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 ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ତେବେ ସ୍ୱାଗତ କରିବା ଆମ ଗହଣରେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନମିତା ଖଟୁଆ, କଟକ ଜିଲ୍ଲା ଜଗତପୁର।
ନମିତା ଖଟୁଆ, କଟକ ଜିଲ୍ଲା ଜଗତପୁର, ଇଣ୍ଡଷ୍ଟ୍ରିଆଲ ଏରିଆ। କ'ଣ ଅନୁଭୂତି ଅଛି?
ଶଶୁରଙ୍କର ଗୋଡ଼ରେ ଗୋଟେ ସାମାନ୍ୟ କଣ୍ଟା ଫୁଟିଗଲା। କଣ୍ଟା ଫୁଟିଲା ପରେ ସେ 2 ଦିନ ଭିତରେ ପୁରା ଫୁଲିକିରି ଇଏ ହେଇଗଲା। ତାର ପାଦ ଦିହରୁ ଫାଟିକିରି ପାଣି ବାହାରିଲା। ତାଙ୍କୁ ନେଇକିରି କଟକ ବଡ଼ ମେଡ଼ିକାଲରେ ନେଇକିରି ପହଞ୍ଚେଇଲେ। ପହଞ୍ଚାଇବାରୁ ସେଟାକୁ କହିଲେ ସାପର କଣ୍ଟା ବୋଲି ବି ତାକୁ ଟ୍ରିଟମେଣ୍ଟ କଲେ, କିନ୍ତୁ ତାର ବିଷ ବାହାରିଲାନି। ବିଷ ନ ବାହାରିଲା ତାଙ୍କୁ ରଖିଲେ। ପରୀକ୍ଷା କରିସାରିଲା ପରେ କହିଲେ ଯେ କିଡ଼ନୀର ଡିଫେକ୍ଟ ବାହାରିଛି। ମୁଁ ସେଠୁ ସେତିକି ବେଳେ ଜୟ ଜଗନ୍ନାଥ ପ୍ରଭୁଙ୍କୁ ଡାକିକିରି ଠାକୁର ଘରେ ଦୀପ ଜାଳିଲି। ମୁଁ କହିଲି ପ୍ରଭୁ ଶ୍ୱଶୁରଙ୍କର କିଛି ନ ହେଇଥାଉ। ଦେଖିଲା ବେଳକୁ କହୁଛନ୍ତି ଅଳ୍ପ ଟିକେ ପରିମାଣରେ କିଡ଼ନୀ ଡିଫେକ୍ଟ ଅଛି ହେଲା। ତାପରେ ମୁଁ କହିଲି ଶ୍ୱଶୁରଙ୍କର ଦେହ ଯଦି ଭଲ ହେଇଯିବ, ଶ୍ୱଶୁର ଖାଇବା ଛାଡ଼ିଦେଲେ, ଚାଲିପାରିଲେନି। ମୁଁ କହିଲି ଶ୍ୱଶୁରଙ୍କର ଦେହ ଯଦି ଭଲ ହେଇଯିବ, ସେ ଯଦି ଖାଇପାରିବେ, ମୁଁ ଜୟ ଜଗନ୍ନାଥ ପାଖକୁ ଯିବି, ତାଙ୍କ ତୁଳସୀ ଆଣିକିରି ତାଙ୍କୁ ସବୁଦିନ ପାଇଁ ପାଇବା ପାଇଁ ଦେବି, ସେ ସବୁଦିନ ପାଇଁ ଯେମିତି ଆରୋଗ୍ୟ ହେବେ। ଜୟ ଜଗନ୍ନାଥ।
ଏବେ କେବେର ଘଟଣା ଇଏ?
ମାସକ ଭିତର କଥା, ମାସକ ଭିତରେ ଏବେ।
ମାସକ ତଳ ଘଟଣା। ଏବେ କେମିତି ଅଛି ଗୋଡ଼, କେମିତି ଅଛି?
ଆଜ୍ଞା, ମୋ ଟିକେ ଅଳ୍ପ ଫୁଲୁଛି, ଆଉ ଅଳ୍ପ ଅଳ୍ପ ଫୁଲୁଛି, ଟିକେ ଖିଆପିଆ କଲେଣି ଆଉ ଚାଲି ପାରୁଛନ୍ତି ଟିକେ, ଆଉ
ଘା ଶୁଖିଲାଣି?
ଘା ଶୁଖି ନଥିଲା, ଖାଲି ଫାଟିକିରି ପାଣି ବାହାରୁଥିଲା।
ଖାଲି ଫାଟି ଯାଇଥିଲା। ଆଚ୍ଛା, ଗୋଟେ କଥା, ଯୋଉ କଣ୍ଟାଟା ପଶୁଥିଲା ସେ କଣ୍ଟା ବାହାର କଲେ ଟି?
କଣ୍ଟା ନଥିଲା, ଦେଖିଲେ କଣ୍ଟା ଫଣ୍ଟା କିଛି ନାହିଁ। କହିଲେ କାଳେ ସାପର କଣ୍ଟା ବିଷାକ୍ତ ହେଇଯାଇଥିବ, ସେଥିପାଇଁ କି ସେ ଟେଷ୍ଟ ଫେଷ୍ଟ କଲେ, କିଛି ବିଷାକ୍ତ ଇଏ ବି ବାହାରିଲାନି। ତାପରେ କହିଲେ କିଡ଼ନୀ ଉପରେ ପ୍ରୋବ୍ଲେମ୍ ଅଛି। ଆଉ
ତେବେ ଆଜି ଦର୍ଶନ କରିସାରିଲେଣି ଆପଣ? ମହାପ୍ରଭୁଙ୍କ ତୁଳସୀ ନେଲେ?
ଆଜ୍ଞା, ମହାପ୍ରଭୁଙ୍କୁ ଡାକିକିରି ଆସିଲି। ସ୍ୱପ୍ନରେ ବି ଦେଖିଲି ମୁଁ ଯିବି ମହାପ୍ରଭୁଙ୍କ ପାଖକୁ ତୁଳସୀ ଆଣିବି। ଠାକୁର ମୋତେ ଗୋଟେ ମାଳ ତୁଳସୀ ବି ଦେଇଛନ୍ତି, ସ୍ୱପ୍ନରେ ଦେଖିଲି। ଆଜି ଆସିଲି, ତୁଳସୀ ଆଣିଛି, ନେଇକିରି ପ୍ରଭୁ ଶ୍ୱଶୁରଙ୍କୁ ସବୁଦିନ ମହାପ୍ରସାଦ ଆଉ ତୁଳସୀ ନେଇ ପାଇବା ପାଇଁ ନିର୍ମାଲ୍ୟ ଦେବି। ଆଉ
ନିର୍ମାଲ୍ୟ ଘରେ ଅଛି ତ?
ନେବି, ଅଛି, ଅଳ୍ପ ନେଇଯିବି।
ଅଛି ଘରେ ନିର୍ମାଲ୍ୟ, ସବୁଦିନ ପାଉଛନ୍ତି ତ? ନିର୍ମାଲ୍ୟ ପାଆନ୍ତୁ, ଶରୀର ସୁସ୍ଥ ହେଇଯିବ ହେଲା। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ହାଲୋ ହାଇ ଛାଡ଼ିକିରି ଜୟ ଜଗନ୍ନାଥ କୁହନ୍ତୁ। କର୍ମ ଭିତରେ ଥାଇକିରି ମଧ୍ୟ ଜୟ ଜଗନ୍ନାଥଙ୍କୁ ବାରମ୍ବାର ମନ ପକାନ୍ତୁ।
କର୍ମ ଭିତରେ ରହିଲେ ମଧ୍ୟ ମହାପ୍ରଭୁଙ୍କୁ ମନେ ପକାନ୍ତୁ, ଭଲ କଥାଟିଏ। ଆପଣ ଯାହା କର୍ମ କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କୁ ଟିକେ ମନେ ପକାନ୍ତୁ।
ଡାକନ୍ତୁ, କିଛି ଇଏ ନାହିଁ, ତାଙ୍କୁ ଟାଇମ୍ ବି ଦରକାର ପଡ଼ିବନି। କର୍ମ ଭିତରେ ଥାଇକିରି ସବୁବେଳେ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବି କୁହନ୍ତୁ।
ଜଗତପୁର ବୋହୂ ଆପଣ, ବାପଘର କୋଉଠି? ନିମାପଡ଼ା ନା କୋଣାର୍କ?
ବାପଘର ପାଗା, ସେଟା ସେଇ ପାଗା ଯୋଉ, ନାଇଁ ନାଇଁ, ସେଇ ଜଗତପୁର ଆଗକୁ।
ଜଗତପୁର ଆଗକୁ। ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସବୁବେଳେ ଆଜ୍ଞା ଦେଖେ। କାମ କରୁଥିବି, ଇଆଡ଼େ ନଗେଇ ଦେଇଥିବି, ଶୁଣୁଥିବି, ଆଉ ଯେତିକି ଦେଖିପାରିବି ଯେତିକି ଶୁଣିପାରିବି ଆଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ, ଆସ, ଆରେ ମା ଆସ ଆସ, ମହାପ୍ରଭୁଙ୍କୁ ମୁଣ୍ଡିଆ ଆମେ ସମସ୍ତେ। ନା କହିବ ମା?
ନା ଗୁରେଇ ଖଟୁଆ, ଆସିଛି ଜଗତପୁର। ଗୁରେଇ ଗୁରେଇ ଗୁରେଇ
ଗୁରେଇ। ଗୁରୁବାର ଜନ୍ମ ହେଇଥିଲ କି?
ହଁ।
ବଢିଆ ମନେ ପଡ଼ିଲା। ଗୁରୁବାର ପୁଅ ହେଲେ ନା ଗୁରୁବାରିଆ, ଝିଅ ହେଲେ ଗୁରେଇ। ତମେ ଖାଲି ଗୁରେଇ ତୁରେଇ ଯାଉଥିବ।
ସବୁ କାମରେ ଗୁରେଇ ତୁରେଇ ହଉଛ ନା ନାଇଁ?
ହଁ।
ଚୁଟି ହବ ଆଉ। ଯେ କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି ଅଛି, ଦିହ ମାନେ ବହୁତ ଖରାପ ଥିଲା, ଜ୍ୱର ହେଇଥିଲା। ସେଇଠୁ ଦିନ ଯାକ ଜ୍ୱର ଏମିତି ଶୋଇଛି, ସେଇଠୁ ଗଣ୍ଡା ଗାଧୁଆ ବେଳକୁ ଖାଇଛି। ତାପରେ ଶୋଇ ଶୋଇକି ରାତି ହେଲାଣି, ସେଇଠୁ ଜ୍ୱର ଜମା କମିଲାନି। ସେଇଠୁ ଘରୁ ଆଉ ଟିକେ ବାଟ ଗୋଟା ଖଞ୍ଜା ଶୋଇବାକୁ ପଳେଇଲି, ଆଉ କିଛି ଖାଇନି ରଗେରେ। ତାପରେ ସେଠି ଯେତେବେଳେ ଶୋଇବାକୁ ଯାଇଛି, ରାତି 11ଟା 12ଟା ଖଣ୍ଡେ ହେଲାଣି, ମୁଁ ଆଉ ଶୋଇପାରୁନି କି ବସିଲେ ବି ବସିପାରୁନି, ଏତେ ଜ୍ୱର, ଜ୍ୱର ଆଉ ଭୋକ। ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୁଁ ତ ଘର ଛାଡ଼ିକି ଏତେ ବାଟକୁ ପଳେଇ ଆଇଲି ଏ ଘରକୁ, ଆଉ ସିଏ କବାଟ ଦେଇ ସାରିବେଣି, ମୁଁ କେମିତି ଶୋଇବି? ଟିକେ ମୋତେ ଖାଇବାକୁ କ'ଣ ଦିଅନ୍ତୁ। ପୁରା ବସିକିରି ମୁଁ କହିଲି, ଶୋଇପାରୁନି କି ବସିପାରୁନି, ମୋତେ କ'ଣ ଖାଇବାକୁ ଦିଅନ୍ତୁ, ମୁଁ ଯେମିତି ଶୋଇବି। ପ୍ରଭୁ ମୋତେ କ'ଣ ଖାଇବାକୁ ଦେଲେ, ମୁଁ ରାତିରେ ସେଇ କ୍ଷଣି ଶୋଇଲି। ଦିନ 9ଟା ଯାକେ, ସକାଳୁ ଉଠିବା କଥା, ଦିନ 9ଟା ଯାକେ ଶୋଇଲି ପ୍ରଭୁଙ୍କୁ ଡାକିକି, ସେମିତି ରହି।
ସ୍ୱପ୍ନରେ ଦେଲେ ନା ସେମିତି ଆଣିକି କିଏ ଦେଲା?
ମୋତେ ତ ମୁଁ ଏଇଆ କହିଲି, ସେ ମୋତେ କ'ଣ ଦେଲେ ମୁଁ ଜାଣିପାରିଲିନି ଆଉ।
ମାନେ କ'ଣ ସ୍ୱପ୍ନରେ ନା ସତରେ?
ନାଇଁ ନା, ସତରେ ନୁହଁ, ସ୍ୱପ୍ନରେ। ସେମିତି ରହିଲି ରାତି ଦିନ 9ଟା ଯାକେ। ମୁଁ ଠାକୁରଙ୍କୁ ସେଇଦିନଠୁ ଭାବୁଛି, ପ୍ରଭୁ ଜୟ ଜଗନ୍ନାଥ, ଏତେ ମାନେ ଲୋକଙ୍କର ଇଏ କରୁଛନ୍ତି, ସେଇ ବୋଲି କହିବି ବୋଲି ଏଠି ଅଧଘଣ୍ଟା ଘଣ୍ଟେ ହେଲେ ଠିଆ ହେଲିଣି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କ'ଣ ସମସ୍ତଙ୍କୁ କହିବ?
ଜୟ ଜଗନ୍ନାଥ ଟିଭି ତ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ସେଇଠୁ ଅନୁଭୂତି କହୁଛନ୍ତି ଆଉ।
ମୁଁ ବି କହିଲି। ଆଁ, ଖୁସି ଅଛ ତ?
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ। ଆସ ଆସ ବାବା, ନା କୁହ।
ଶଙ୍କର୍ଷଣ ନାୟକ, ଶଙ୍କର୍ଷଣ ନାୟକ।
ଶଙ୍କର୍ଷଣ ନାୟକ। ଦେଖି କୋଉଠୁ ଆସିଛ ବାବା?
ଗଞ୍ଜାମ ଛତ୍ରପୁର ଆଲିଆବାଦ ବୋଲି ଗାଁ, ଆଲିଆବାଦ କରପଡ଼ା।
ଗଞ୍ଜାମ ଛତ୍ରପୁର, ତାରାତାରିଣୀ। ଆଁ, କ'ଣ ଅନୁଭୂତି ଅଛି?
ତ ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଜୀବନର ଗୋଟେ ଫାଷ୍ଟ ବଡ଼ ଅନୁଭୂତି ଯାହାକି ଆମ ଛୋଟ ସମୟରେ ପୁରୀ ଆସିବାକୁ ବହୁତ ଇଚ୍ଛା। ପୁରୀ ଛୋଟ ସମୟ ରଥଯାତ୍ରା ଦେଖିଲେ ଘରେ ଆସିବା ପାଇଁ ଛାଡ଼ନ୍ତିନି, ଛୋଟ ପିଲା ହଜିଯିବୁ। 5 7 ପଢ଼ୁଥାଏ କ୍ଲାସ୍ରେ ସେତେବେଳେ। କ'ଣ କରିବା, ଜଗନ୍ନାଥଙ୍କୁ ବହୁତ ଇଚ୍ଛା ଦେଖିବା ପାଇଁ ରଥରେ ଠାକୁରଙ୍କୁ। ଆମେ କିଛି ବୁଦ୍ଧିବାତ କିଛି ଦିଶୁନଥାଏ। ଦିନେ କ'ଣ ହେଲା, ମୁଁ ବସି ଟିକେ ଆସିଲା ମୁଣ୍ଡକୁ ଯାହାକି ଆମେ ଗାଁରେ ଜଗନ୍ନାଥଙ୍କୁ ରଥ କରିକି ବୁଲେଇବା। ଆମେ ପିଲା କେତେଜଣ ସାଙ୍ଗ ହେଇକି ଗାଁରେ ଜଗନ୍ନାଥଙ୍କୁ ରଥ କରିକି ଜଗନ୍ନାଥଙ୍କୁ ରଥରେ ବୁଲେଇଲୁ। ସବୁ ବର୍ଷ ଏମିତି କରୁ। ଗୋଟେ ବର୍ଷ ରଥଯାତ୍ରା ଟାଇମ୍ରେ ମୋର ଦେହ ଖରାପ ହେଇଯାଇଛି। ମୁଁ ଶୋଇଛି, ପିଲାମାନେ ସବୁ ପଚାରିଲେ, କ'ଣ ଶଙ୍କର ନାହିଁ, ତା କ'ଣ ହେଇଛି, ରଥ କରିବା ନାହିଁ ଏ ବର୍ଷ? ମୁଁ କହିଲି, କ'ଣ ମୋ ଜଗନ୍ନାଥଙ୍କ ଇଚ୍ଛା, ଆମେ କ'ଣ କରିପାରିବା, ସେ ମହାପ୍ରଭୁଙ୍କ ଇଚ୍ଛା। ଆଉ କହି ମୁଁ ଖରାବେଳରେ ଏମିତି ଶୋଇଛି, କିଏ ଜଣେ ଆସିଲେ ପୁରା ଦିବ୍ୟ ଶରୀର ଦେଇକି ମୋ ମୁଣ୍ଡଟା ଗୋଟେ ଆଉଁସିଲେ ଟିକେ, କହିଲା, ଏଇ ଟୋକା, କ'ଣ ଶୋଇଛୁ ଗୋଟେ? ମୁଁ କିଏ, ମୁଁ ଛାନିଆ ହେଇଗଲି, ସ୍ୱପ୍ନରେ ଦେଖୁଛି। କହିଲେ, କ'ଣ ଶୋଇଛୁ କ'ଣ ଏଇଠି? ମୁଁ କହିଲି, ଇଏ ମୁଁ ଜାଣିପାରିଲିନି, ହଠାତ୍ ଗୋଟେ ଏମିତି ଗୋଟେ ଶରୀର ଏମିତି ଗୋଟେ ଦିବ୍ୟ ଗୋଟେ ଦେଖାଯାଉଛନ୍ତି। ମୁଁ କହିଲି, କିଏ ଜାଣିପାରିଲେ? କହିଲେ, ଉଠେ, କ'ଣ ଭେଣ୍ଡାଟା, କ'ଣ ଶୋଇଛୁ ଗୋଟେ? ମୁଁ କହିଲି, ଆଜ୍ଞା, ମୋତେ ପୁରା ଦୁର୍ବଳ ଲାଗୁଛି, କିଛି ଇଚ୍ଛା ହେଉନି କରିବାକୁ। ଯା ଯା, ଉଠେ ଉଠେ, କିଛି ହବନି, ଯା ଉଠେ। ଉଠିକି ହଠାତ୍ ନିଦ ଭାଙ୍ଗିଗଲା ମୋର। ନିଦ ଭାଙ୍ଗିଲାକୁ ଉଠିକି ମାଆକୁ ଏମିତି ଏମିତି କହିଲେ, କହିଲା, କିଛି ନାହିଁ, ହବନି ପୁଅ, ଜଗନ୍ନାଥ ଅଛନ୍ତି, କିଛି ନାହିଁ। ଆଉ ଗୋଟେ ଜୀବନ ପୁରା ବଡ଼ ଅନୁଭୂତି ସାର୍।
କ'ଣ କର ବାବା?
ମୁଁ ବିଏସ୍ସି କରୁଛି।
ବିଏସ୍ସି କରୁଛ, କୋଉଠି, ବ୍ରହ୍ମପୁର କଲେଜରେ?
ହଁ, ବ୍ରହ୍ମପୁରରେ, ହଁ।
ପାଠ ପଢା ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ବହୁତ ଥର ଡାକିଛି, ବହୁତ ଥର ସାର୍। ହଁ ସାର୍, ବହୁତ ଜଣ ଡେଲି ଜଣା ଭାଗବତ ପଢ଼େ।
ଭାଗବତ ପଢ, ଗୀତା ପଢ? ଗୀତା ପଢ, କେତେବେଳେ ପଢ?
ସନ୍ଧ୍ୟା ସମୟରେ। ସବୁବେଳେ ତ ପୁରୁଷ ତ ହୁଏନି, କିନ୍ତୁ ସନ୍ଧ୍ୟା ବେଳେ ବେଳେ ଆମର ଜନସେବା କେନ୍ଦ୍ର ଅଛି CSC ସେଣ୍ଟରରେ, ସେଥିରେ ଆମେ ମଧ୍ୟ ନିୟୋଜିତ କରୁଛୁ, ପିଲା ଅଛନ୍ତି, କାମ କରୁଛନ୍ତି। ହଁ।
ଗୀତା ଭାଗବତ ପାଠ ଚାଲିଛି, ଆଚ୍ଛା।
ଆଉ ଗୋଟେ ବଡ଼ ନନାଙ୍କର ଆଜି ମୋର ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ଆଜି ଆସିବା ପାଇଁ, ତାଙ୍କ କରୁଣା ଯୋଗୁରୁ ମୁଁ ଆସିପାରିଛି, ମହାପ୍ରଭୁଙ୍କର ଦୟା ଯୋଗୁରୁ।
ନା କ'ଣ କହିଲ?
ଶଙ୍କର୍ଷଣ ନାୟକ।
ଶଙ୍କର୍ଷଣ ନାୟକ। ନନାଙ୍କର କରୁଣା ଯୋଗୁଁ ମୁଁ ଆସିପାରିଛି, ଭଲ କଥାଟିଏ। ତେବେ ପାଠପଢ଼ା ଭିତରେ କେମିତି କ'ଣ ମହାପ୍ରଭୁଙ୍କ ଅନୁଭବ କରିଛ ଟିକେ କହିଲ?
ପାଠପଢ଼ା ମୁଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ମେଟ୍ରିକ୍ ସମୟରେ ମଧ୍ୟ ମୁଁ ଗୋଟେ ବାଇକ୍ରୁ ପଡ଼ିଯାଇଥିଲି।
ମେଟ୍ରିକ ଏକ୍ଜାମ 2 ଦିନ ଥିଲା, ମୁଁ ଉଠି ପାରିନି ସେଜରୁ। ସବୁବେଳେ ମହାପ୍ରଭୁ ନା ବୋଉ ଘରେ ସବୁବେଳେ ବ୍ୟସ୍ତ ହୁଅନ୍ତି ଯେ ପିଲା ପଢ଼ିବାର କ'ଣ ଏମିତି ମାଡ଼ ହେଇଯାଇଛି, ତାକୁ ଏମିତି ହେଇଯାଇଛି, କ'ଣ କରିବ ସେ, ପରୀକ୍ଷା ଦେଇପାରିବ କି ନାହିଁ, କ'ଣ ହେବ, ବହୁତ ଟେନସନ୍ ଥିଲୁ। କିନ୍ତୁ ମହାପ୍ରଭୁ ଗୋଟେ ଦିନ ପରୀକ୍ଷା ଗୋଟେ ଦିନ ଆଗ ଦିନ ଆମ ଟ୍ୟୁସନ୍ ସାର୍ ଫୋନ୍ କଲେ, କହିଲେ ଶଙ୍କର କ'ଣ ହେଇଛି, ଆସିବ, କ'ଣ ହେଇଛି ତାର, କ'ଣ ହେଇଛି, ଏମିତି ଏମିତି କହିଲାକୁ ସେ କହିଲେ କିଛି ହେବନି, ରାତିରେ ଶୋଇଛୁ ସାର୍। ଧୀରେ ଧୀରେ ଘରେ କହିଲେ କି ଧୀରେ ଧୀରେ ତୁ ଉଠେ। ମହାପ୍ରଭୁଙ୍କୁ ସବୁବେଳେ ରାତିରେ ସ୍ୱପ୍ନ ହୁଏ ଏମିତି କି ଠିକ୍ ହେଇଗଲା, କିଛି ହେଲାନି, ଏକ୍ଜାମ୍ ଦେଲୁ, ଭଲ ହେଲା ଏକ୍ଜାମ୍।
ତମେ ଭଲ ସ୍ୱପ୍ନ ଗୁଡ଼ିଏ ଦେଖ। ତମର ଆଉ ଇଚ୍ଛା ସ୍ୱପ୍ନ ଦେଖିବା କ'ଣ ମନା ନା କ'ଣ? ଆଉ ଯଦି ମହାପ୍ରଭୁଙ୍କ କଥା ଭାବିବ ତାହେଲେ ସ୍ୱପ୍ନ ଦେଖିବା, ଏ କଥା ବି ଠିକ୍। କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଉ।
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହାଲୋ ହାଏ କହୁନ?
ନାଇଁ ସାର୍, ଯୋଉ ଫୋନ୍ ଉଠେଇଲା ମିଛି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଘରେ ଦେଖନ୍ତି, ମୁଁ ଦେଖେ ସବୁବେଳେ ସିରିଏଲ ଛାଡ଼ି ଜୟ ଜଗନ୍ନାଥ ଟିଭି ଦେଖ ଯେତେବେଳେ ହେଲେ ଘରେ ମୁଁ ସମସ୍ତଙ୍କୁ କୁହେ।
ଆଉ ରଥଯାତ୍ରା କେତେ ଦିନ ରହିଲା?
ରଥଯାତ୍ରା ତ ଆଉ ଅଛି 30-32 ଦିନ।
ବଡ଼ ବଡ଼ ହାୱା ମାରିଦେଲେ। ଆଉ କ'ଣ ଦେଖ, ଆମେ ପା ସଦାବେଳେ କହୁଛେ ରଥଯାତ୍ରା ଆଉ 34 ଦିନ ରହିଲା। ହେଲା ହଁ ହଉ, 30-32 ଦିନ ସେ ଅନ୍ଦାଜରେ ଯାହା ଶୁଣିଛନ୍ତି, ଆଉ 34 ଦିନ ରହିଲା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ବବଲି ଶତପଥୀ, ବ୍ରହ୍ମପୁରରୁ।
ବବଲି ଶତପଥୀ?
ବବଲୁ ଶତପଥୀ।
ବବଲୁ ଶତପଥୀ, କି ନାଁଟିଏ, ବବଲୁ ଡବଲୁ, ବଢ଼ିଆ ନାଁଟିଏ। ତମର ସାର୍ଟିଫିକେଟ ନାଁ ସେଇ ବବଲୁ ଲେଖା ହଉଛି?
ନା, ଆକ୍ଚୁଆଲି ମୋ ନାଁରେ ମୋ ଗୁରୁଙ୍କ ନାଁ ରହିଯାଉଛି, ସେଥିପାଇଁ ମୁଁ
ନାଁଟି ସାର୍ଟିଫିକେଟରେ କ'ଣ ଲେଖା ହଉଛି? ଏ ତ ଶ୍ରଦ୍ଧା ନାମ ହେଇଥିବ, ବବଲୁ ଡବଲୁ କିଛି।
BANIL।
ଆଚ୍ଛା, ହଉ, ବନିଲ ଶତପଥୀ, ଭଲ ନାଁଟିଏ, ଅସୁବିଧା କ'ଣ ଅଛି? ତେବେ ବ୍ରହ୍ମପୁର ଘର କୋଉ ଜାଗା?
ବ୍ରହ୍ମପୁର ହଳଦିଆପଦର ପାଖାପାଖି।
ହଳଦୀ ପଦର, ହଳଦିଆ ପଦର। କ'ଣ ଅନୁଭୂତି ଅଛି?
ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କର ଗୋଟେ ଅଛି। ରିସେଣ୍ଟ ମାର୍ଚ୍ଚ ମାସରେ କୃପାଳ ମହାରାଜଙ୍କୁ ଜାଣିଥିବେ, ତାଙ୍କ ନାତିଙ୍କର ପ୍ରୋଗ୍ରାମ ଥିଲା ବନାରସରେ। ତ ସେଠାରେ ଆମେ ବ୍ରହ୍ମପୁର 120 ଜଣ ସତ୍ସଙ୍ଗ ନେଇ ଯାଇଥିଲୁ। ତ ତାଙ୍କ ନାତିଙ୍କର ଯେତେବେଳେ ପ୍ରବଚନ ହୁଏ, ମୁଁ କ୍ୟାମେରା ଦାୟିତ୍ୱରେ ରହେ, ମୁଁ ଆଉ ଜଣେ ଭାଇ ବି ରହୁ। ତ ବନାରସରୁ ଆମେ ଗଲୁ ଅଯୋଧ୍ୟା, ତାପରେ ସେଇଠୁ ମନଗଡ଼ ଗଲୁ, ହୋଲି ସାଧନା ଶିବିର ଥିଲା। ତ ସେଠୁ ରିଟର୍ନ ହେଲା ବେଳେ ପୁଣି ବ୍ରହ୍ମପୁରକୁ ଆମ ଯେଉଁ କ୍ୟାମେରାଟା ଥିଲା ସେଇଟା ଗାୟବ ହେଇଗଲା କୋଉଠି। ଆମର ଆଉ ଧ୍ୟାନ ନାହିଁ, ହଁ, ଆମର ଧ୍ୟାନ ନାହିଁ ଯେ ସେ କ୍ୟାମେରା ବ୍ୟାଗ୍ ଅଛି ନା ନାହିଁ। ଆମେ ଖୋର୍ଦ୍ଧାରେ ଓହ୍ଲେଇ ପଡ଼ିଥିଲୁ। ତ ତାପରେ କିଛି ସମୟ ପରେ ଅଂଶୁମାନ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ଯେତେବେଳେ ମନେ ପଡ଼ିଲା ସେତେବେଳେ ଆଉ ନଥିଲା। ତ କିଛି ଜଣ ପୁରୀ ଆସୁଥିଲେ, ସେ ଗାଡ଼ିଟା ପୁରୀ ଆକ୍ଚୁଆଲି ଲାଷ୍ଟ ଷ୍ଟପେଜ ଥିଲା, ତ ପୁରୀ ଯାଉଥିଲେ, ତାଙ୍କୁ ମଧ୍ୟ କହିଲୁ କାଳେ ଦେଖ ଥିବ ବୋଲି, ମାତ୍ର ନଥିଲା। ତ ବହୁତ ଖୋଜାଖୋଜି କଲୁ, ଭୁବନେଶ୍ୱର ଷ୍ଟେସନ ଗଲୁ, ଖୋର୍ଦ୍ଧାରେ ମଧ୍ୟ ବୁଝିଲୁ, ତାପରେ ପୁରୀ ଯେଉଁମାନେ ଆସିଲେ ସେମାନେ ବି ଷ୍ଟେସନରେ ସବୁ କହିଲେ, ମାତ୍ର ନିରାଶ ହେବାକୁ ପଡ଼ିଲା। ତ ବିଶାଲ ଭାଇ ବୋଲି ଜଣେ ଥିଲେ, ଅଂଶୁମାନ ଭାଇ ଆଉ ମୁଁ, ଆମେ ତିନି ଜଣ ଭାବିଲୁ କିଛି ନ ହଉ, ଆଟଲିଷ୍ଟ ପୁରୀ ଯେତେବେଳେ ଲାଷ୍ଟ ଷ୍ଟପେଜ ଥିଲା ଯାଇକି ଟିକେ ଭଗବାନଙ୍କର ଦର୍ଶନ କରିବା, ତାପରେ ତାଙ୍କ ଯାହାର ଇଚ୍ଛା। ତ ଆମେ ରାତି 11ଟା ପାଖାପାଖି ଆସିଲୁ। ହଁ, ତାପରେ ଷ୍ଟେସନ ଏଠି ଆସିଲାରୁ 11:30 ହେଲା। ଗୋଟେ ମିରାକଲ ଘଟିଲା ମୋର ଫାଷ୍ଟ ଅନୁଭୂତି ଏଇଟା। ଜଷ୍ଟ ଅଟୋରେ ଓହ୍ଲେଇ ପାଦ ରଖିଛୁ ବଡ଼ଦାଣ୍ଡରେ, କଲ୍ ଆସିଲା ବାରିପଦାରୁ, କ'ଣ ନା ଆପଣଙ୍କର କ୍ୟାମେରା ହଜିଛି କି? ତାଙ୍କର ଆଧାର କାର୍ଡ଼ ଥିଲା ବିଶାଲ ଭାଇଙ୍କର। ତ ତାଙ୍କ କହିଲେ ହଁ, କ'ଣ କ'ଣ ସାମାନ ଥିଲା ଟିକେ କହିପାରିବେ ବୋଲେ, ଯାହା ଯାହା ଆମର ଥିଲା ସେଥିରେ ସବୁ କହିଲୁ। ହଁ ଅଛି, ତମେ କାଲି ସକାଳୁ ବାରିପଦା ଆସ, ତାପରେ କଥା ହେବା। ତ ବହୁତ କଷ୍ଟରେ ଆମେମାନେ ଯାଇଥିଲୁ ବାରିପଦା, ଏଇଠୁ ଯାହାହେଲେ ତ ଦୂର ନା। ସେଇଠୁ ଗଲା ପରେ ଜଣା ପଡ଼ିଲା ଯେ ଟିକେ ଲେଟ୍ ହେବ ତାଙ୍କର କ୍ୟାମେରାଟା ଦେବା ପାଇଁ। ତ ଖାଲି ଟାଇମ୍ କ'ଣ କରୁ ନା, ସେ ପାଖରେ ଏକା ବାରିପଦାର ଜଗନ୍ନାଥ ମନ୍ଦିର, ସେଇଟା ବି ବହୁତ ଫେମସ୍। ତ ସେଇଠି ଯାଇ ଆମେ ଯେତେବେଳେ ମହାପ୍ରଭୁ ପୁଣି ଦର୍ଶନ କଲୁ, ପରେ ଜଣାପଡ଼ିଲେ ଯେ ତାଙ୍କର ଏ ସବୁ ଲୀଳା। ଏଇଠି ଆସିକିରି ଫାଷ୍ଟ ଅନୁଭୂତି ଏଇଟା ହେଲେ ଯେ ପାଦ ଦଉ ଦଉ କଲ୍ ଆସିଲା ଯେ ଆମର କ୍ୟାମେରା ବ୍ୟାଗ୍ ମିଳିଗଲା।
ସେଇଠି ଗଲା ପରେ ପୁଣି ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଲୁ। ଆଉ ସେଇଠି ଲୋକମାନଙ୍କ କଥା ଭାବିଲୁ ଯେ ସେଇଠି ମଧ୍ୟ ଭଗବାନଙ୍କର କଥା ଶୁଣିବା ପାଇଁ ଆତୁର ଅଛନ୍ତି ଲୋକମାନେ। ସେଇଠି ବି ଆମ ସ୍ପିଚ୍ ହେଇପାରିବ ରାଧାକୃଷ୍ଣଙ୍କ ଭକ୍ତି ବିଷୟରେ।
କେତେ ସମୟ ପରେ ମିଳିଲା?
ଗୋଟେ 7-8 ଘଣ୍ଟା ଗ୍ୟାପ୍ରେ।
ବାରିପଦାରେ ପହଞ୍ଚିଗଲା ପରେ ସେ କ'ଣ କହିଲେ? ମୁଁ ତୁମେ ଏଇଠି ଅପେକ୍ଷା କର, ମୁଁ ଆସୁଛି ନା କ'ଣ?
ତାଙ୍କେ କହିଲେ ଆମର ଡ୍ୟୁଟି ଆୱାର ଖତମ ହେଇଗଲାଣି। ହଁ, 1,62,000 କ୍ୟାମେରା ସେଇଟା ତ।
ହଁ, ତାଙ୍କ ଡ୍ୟୁଟି ଆୱାରଟା ନଥିଲା, ଯାହା ହଉ ତାପରେ ଆସିକି କ୍ୟାମେରା ହ୍ୟାଣ୍ଡ ଓଭର।
ବହୁତ ଭଲ। ଏମିତି ନାହିଁ ଯେ ସେମାନେ ମାନେ ଲାଞ୍ଚ ନେବା ଏ କ୍ୟାଟାଗୋରୀର, ସେମାନେ ବହୁତ ସପୋର୍ଟ।
ଯିଏ ଲାଞ୍ଚ ନବା ଚକ୍କର ରହିବ ସେ ଦବ ବା କାହିଁକି? ଏଇଟା ବି ଗୋଟେ ଭଲ କଥା। ବଦାନ୍ୟ ବ୍ୟକ୍ତି ଭାଇ, ସେ ଭାଇଙ୍କି ତ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ। ଯିଏ ଫୋନ କରି ଜିନିଷ ଟିକେ ଦେଲେ, କେତେ ଖୁସି ହେଲେ, କେତେ ଆଶୀର୍ବାଦ ପାଇଲେ, ଆପଣ ଚିନ୍ତା କରିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ମୋ ମାମା ବହୁତ ଦେଖନ୍ତି, ଖୁସି ବି ହୁଅନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଦେବି ବାସ୍, ଏ କଳି କାଳରେ ନା ଦିନକୁ ଦିନ ଭକ୍ତିଟା ବହୁତ କମି କମି ଗଲାଣି। ତ ଯେତେ ହେଇପାରୁଛି, ଯୋଉଠି ହେଇପାରୁଛି, ସମସ୍ତେ ଖାଲି ଭକ୍ତି କରିବା ଦରକାର, ଭଗବାନଙ୍କର ଧ୍ୟାନ କରିବା ଦରକାର। ଏଇ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ବହୁତ ପ୍ରଚାର ହେଉଛି। ଏ ଚ୍ୟାନେଲ ଆହୁରି ଗ୍ରୋଥ କରୁ, ମହାପ୍ରଭୁଙ୍କୁ ଆହୁରି ସମସ୍ତେ ଜାଣନ୍ତୁ, ସମସ୍ତେ ଭକ୍ତି ମାର୍ଗରେ ଆଗକୁ ବଢ଼ନ୍ତୁ। ରାଧେ ରାଧେ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ହେଉଛି ମିସେସ୍ ସୁରଞ୍ଜିତା ରଣା। ମୁଁ ଦିଲ୍ଲୀ ଓଡ଼ିଆ ଆସୋସିଏସନର ନିଜେ ଫାଉଣ୍ଡର। ମୁଁ ଦିଲ୍ଲୀରୁ ଆସିଛି। ଆଉ ଆମର ମେନ୍ ଯେ ଜଗନ୍ନାଥକୁ ଦର୍ଶନ ବିନା ଆମେ ତ ଓଡ଼ିଶା ଛାଡ଼ିକି ଯାଇପାରିବୁନି, ତ ଆସିଛୁ।
ଓଡ଼ିଶାରେ ଘର କୋଉଠି ଆପଣଙ୍କର?
ଓଡ଼ିଶାରେ ମୋ ଘର ବାଲେଶ୍ୱର, ମୁଁ ଅନୁଗୁଳର ବୋହୂ।
ଓଡ଼ିଶାରେ ବାଲେଶ୍ୱର ବାପଘର, ଅନୁଗୁଳ ବୋହୂ। ଦିଲ୍ଲୀରେ କୋଉଠି ରହୁଛନ୍ତି?
ଦିଲ୍ଲୀରେ ମୁଁ ମୟୂର ବିହାର ଫେଜ୍ 1ରେ ରହୁଛି।
ମୟୂର ବିହାର ଫେଜ୍ 1। ଆଚ୍ଛା, ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି କହିବି, ମୁଁ ଏବେ 3.5 ବର୍ଷ ପରେ ଆସୁଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଅଲରେଡ଼ି ଆମର ଦିଲ୍ଲୀ ଓଡ଼ିଆ ଆସୋସିଏସନ୍ ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ INA ଆଉ ହସ୍କା ଜଗନ୍ନାଥ ମନ୍ଦିରରେ ମୁଁ ମେମ୍ବର ବି ଅଛି। ଆଉ ନୋଇଡ଼ା ସେକ୍ଟର 34 ଜଗନ୍ନାଥ ମନ୍ଦିର ମେମ୍ବର ବି ଅଛି। ରଥଯାତ୍ରା ଆମେ ସେଇଠି ଯେତେ ଓଡ଼ିଆମାନଙ୍କୁ ନେଇକି ଆମେ କରୁ। ଏଠୁ ଆମେ ଓଡ଼ିଆ ଲୋକଙ୍କର ଓଡ଼ିଶୀ ଡ୍ୟାନ୍ସ ଆଉ ଗୋଟିପୁଅ ଡ୍ୟାନ୍ସ ଆମେ ସବୁ ପ୍ରତିଭା ଲୋକଙ୍କୁ ଆମେ ଡାକୁ ବି ମଧ୍ୟ। ଆମର ଏଠି ଦିଲ୍ଲୀରେ ଲୋକଙ୍କୁ ଆମେ ଆମର ଓଡ଼ିଶାର କଲଚରଟା ଯେଉଁଟା ଆମେ ସେଇଟା ଦିଲ୍ଲୀର ଲୋକଙ୍କୁ ଜଣାଉ ବି। ଆଉ ସେଇଥିପାଇଁ ଆମ ଜଗନ୍ନାଥ ମୁଁ 3.5 ବର୍ଷ ପରେ ଆସୁଛି ମୋ ଶାଶୁ ଶ୍ୱଶୁର ହଜବେଣ୍ଡ ପୁଅ ସମସ୍ତଙ୍କୁ ନେଇକି। ଆଉ ଜଗନ୍ନାଥଙ୍କ ଦର୍ଶନ କ'ଣ କହିବି, ତାମାନେ ତାଙ୍କର କହିହେବନି, ତାଙ୍କୁ କିଛି ମୁଁ ଶବ୍ଦରେ ତାମାନେ ତାଙ୍କୁ
ମହାପ୍ରଭୁଙ୍କ କଥା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି, କିନ୍ତୁ ଗୋଟେ କଥା କହିବେ ଆପଣ, କେମିତି କ'ଣ ଏମିତି ମନୋଭାବ ଆସିଲା ଯେ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହେଇଗଲେ, ଆଉ କ'ଣ କିଛି ଅନୁଭବ ଥିଲା, କ'ଣ କେମିତି କୁହନ୍ତୁ ଟିକେ।
ଆକ୍ଚୁଆଲି ଦିଲ୍ଲୀରେ ମୁଁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଭ୍ରାତା ବଳଭଦ୍ର ଙ୍କୁ ମୁଁ ଆଉ ମା ସୁଭଦ୍ରାଙ୍କୁ ତିନି ଠାକୁରଙ୍କୁ ମୁଁ ରାକ୍ଷୀ ବାନ୍ଧେ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭାଇ କରିଛି। ଆଉ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ଭଉଣୀ ଭାଇ ପାଖକୁ ଯେମିତି ଆସେ, ବାପା ମା ପାଖକୁ ଆସେ ଶାଶୁ ଘର ବାହା ହେଇସାରିଲା ପରେ, ସେମିତି ମୁଁ ଯଦି ମୋ ଶାଶୁ ଘରେ ମୋ ବାପା ମା ଘରକୁ ଆସିକି ମୋ ବାପା ମାକୁ ଦେଖା କରିପାରିବି, ମୁଁ ମୋ ଭାଇକୁ ଦେଖା କରିପାରିବିନି? ଆଉ
ଭାଇ କଥା 3 ବର୍ଷ ପରେ ମନେ ପଡ଼ିଲା?
ନାଇଁ, ମୁଁ 3 ବର୍ଷ ପରେ ଘରକୁ ଆସିଛି ଓଡ଼ିଶାକୁ। 3 ବର୍ଷ କାରଣ କୋଭିଡ ଆପଣମାନେ ଜାଣିଥିବେ, 2 ବର୍ଷ ପଳେଇଲା।
ଗଲାଣି 2021ରୁ କୁଆଡ଼େ ତାକୁ ଆମେ ଭୁଲିଗଲୁଣି।
ଆପଣମାନେ ଭୁଲିଗଲେଣି, ଯେହେତୁ ଆପଣ ଏଇଠିକାର ବାସିନ୍ଦା। ଆମେ ଚାକିରି, ଛୁଆ ପିଲା, ସଂସାର ଆମେ ସେଇଠି ଗଢ଼ି ସାରିଲୁଣୁ। ଏଠି ବି ଆମେ ପ୍ରଭୁଙ୍କୁ ଭୁଲି ଯାଇଛୁ। ଆମେ ସେଠି ବି ପ୍ରଭୁଙ୍କ ନାଁରେ, ଆମେ ଓଡ଼ିଆ ଲୋକଙ୍କ ନାଁରେ ଦିଲ୍ଲୀ ଓଡ଼ିଆ ଆସୋସିଏସନ୍ ସେଇଟା ମୋର। ମୁଁ ସେଇ ଦିଲ୍ଲୀ ଓଡ଼ିଆ ଆସୋସିଏସନ୍ ତରଫରୁ ବହୁତ କିଛି ଲୋକଙ୍କ ପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ କରୁଛି, ଯେମିତି ଜବ୍ ହଉ, କିଛି ହସ୍ପିଟାଲ।
ଏ ଭାବ ଆପଣଙ୍କର କେବେଠାରୁ ଆରମ୍ଭ ହେଲା?
ମୁଁ କଲେଜ ଟାଇମ୍, ସ୍କୁଲ ଟାଇମ୍ରେ ପାଠ ପଢ଼ିଲା ବେଳେ ମୋର ଟିକେ ଲିଡରସିପ୍ ଗୁଣ ଥିଲା। ଆଉ ଯେହେତୁ ମୋ ମମି ପଲିଟିକାଲ ଲାଇନ୍ରେ ଥିଲେ, ତ ମୋତେ ଏ ଲୋକଙ୍କ ସେବା କରିବା ତ ବିନା ସ୍ୱାର୍ଥର, ମୋତେ କିଛି ପଇସା ମିଳିବ କି ଲୋକମାନେ କିଛି ଇଏ କରିବେ ଦେବେ କି ମୋତେ କିଛି ପୋଜିସନ୍ ଦେବେ, ସେଇଭଳିଆ ଆଶାରେ ନୁହେଁ, ବିନା ସ୍ୱାର୍ଥରେ ମୁଁ ଲୋକଙ୍କ ସେବା କରିବା ଭଲ ପାଏ। ଆଉ
ବିନା ସ୍ୱାର୍ଥରେ ମୁଁ ଲୋକଙ୍କ ସେବା କରିବା ପାଇଁ ଭଲ ପାଏ, ଏ ଗୋଟେ ଭାବ। କେତେ ବର୍ଷ ହେଲା ଏ ସବୁ ଭାବ ଆସିବାର?
ଏଇଟା ତ ଭାବ ମୋ କଲେଜ ଯେବେ ତ ମୁଁ
ଲୋକଙ୍କ ସେବା କରିବା, ଫାଉଣ୍ଡେସନ ଗଢ଼ିବା, ଓଡ଼ିଆମାନଙ୍କୁ ସାହାଯ୍ୟ କରିବା, ଦିଲ୍ଲୀରେ ରହିବା, ଏସବୁ କେତେ ବର୍ଷ ହବ?
ମୋ ବାହାଘରକୁ 7 ବର୍ଷ ଏଇନା ହବ। ଆଉ ତା ଆଗରୁ ମୋ ବାପା ମା ପାଖରୁ ମୁଁ ଏଇଟା ଜାଣିଛି। ମୋ ବାପା ମା ବି ବହୁତ ତାମାନେ ବହୁତ ଲୋକଙ୍କୁ ହେଲ୍ପ କରନ୍ତି। ମୋ ଡାଡିଙ୍କ ପାଖରୁ ମୁଁ ଶିଖିଛି, ବାପା ମା ପାଖରୁ ଶିଖିଛି। ଆଉ ମୋର ଏଇ ଗୁଣଟା ଆଗରୁ ଥିଲା। ଆଉ ମୁଁ ଏବେ
ଦିଲ୍ଲୀ 96ରେ ଆପଣ କେବେଠାରୁ ରହିଲେଣି?
ଆମ ବାହାଘର ହେଉଛି 2017 ହେଲା, ତାପରେ ମୁଁ ଦିଲ୍ଲୀ ଯାଇଛି।
5 ବର୍ଷ, 17, 7 ବର୍ଷ ହେଇଗଲାଣି। ଯାହା ହଉ, ତେବେ ମହାପ୍ରଭୁଙ୍କୁ ସେଠି ଏମିତି କିଛି କୌଣସି ଗୋଟେ ଅଲୌକିକତା ଆପଣ ଅନୁଭବ କରିଛନ୍ତି?
ବହୁତ ବହୁତ। ତାମାନେ ଏକ୍ଜାମ୍ପଲ ସତ କହିବି, ଜଗନ୍ନାଥଙ୍କ ପାଖରେ, ଘର ପାଖରେ ରହିକି ବି ଆପଣ ଜଗନ୍ନାଥ ଦର୍ଶନ ମିଳିବନି ଯେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ବୁଲାବା ତାମାନେ ଡାକରା ନ ଆସିବ। ତ ମୋତେ ବି ସେଇଭଳିଆ ମୁଁ ଆସିଲିଣି 20-21 ତାରିଖ। ତାପରେ ମୁଁ ଟିକେ ଇଲେକ୍ସନ କ୍ୟାମ୍ପେନିଂରେ ଟିକେ ବିଜି ରହିଥିଲି। ଓଡ଼ିଶାରେ ତ ସମସ୍ତେ ଜାଣିଛନ୍ତି, ଭୋଟ ବି ଦେଲି। ତାପରେ ମୁଁ ଭାବିଲି ମୋ ହଜବେଣ୍ଡ ପଳେଇବେ, ତ ମୁଁ କହିଲି ନା, ମହାପ୍ରଭୁଙ୍କୁ ଦର୍ଶନ କରିଦିଏ, କିନ୍ତୁ ସମୟ ବି ଗଲାଣି, ଆମକୁ ବେକ୍ କରିବା ପାଇଁ ବି ପଡ଼ିବ। ଆଉ ସେଠି ବି ଯାଇକି ଆମେ ରଥଯାତ୍ରାର ଶୁଭାରମ୍ଭ ଷ୍ଟାର୍ଟ କଲୁଣୁ କି ସେଠି ବି ରଥଯାତ୍ରା ବହୁତ ଜଲ୍ଦି ଆସୁଛି। ସମସ୍ତେ ତ ଜାଣିଛନ୍ତି, ପୁରୀରେ ସବୁଆଡ଼େ କାମ ଷ୍ଟାର୍ଟ ହେଇଗଲାଣି। ଆମେ ବି ସେଇଠି ଯେତିକି ଓଡ଼ିଆମାନଙ୍କୁ ନେଇକି ଗୋଟେ ଛୋଟ ଆକାର, ବେଶୀ ପୁରୀର ଭଳିଆ ବଡ଼ କରିପାରୁନେ, ବଟ୍
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାସ୍, ବାର୍ତ୍ତା ଏତିକି ରଖିବି, ବିଶ୍ୱାସରେ ଭଗବାନ ଆଉ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯାହା ଉପରେ ଆଶୀର୍ବାଦ କରନ୍ତି, ତାର କେବେ କୌଣସି କ୍ଷେତ୍ରରେ ଅନିଷ୍ଟ ହବ ନାହିଁ। ଆଉ ମହାପ୍ରଭୁ ଅଛନ୍ତି ଆଉ ରହିଛନ୍ତି, ବିଷ୍ଣୁ ଅଛନ୍ତି, ରହିଛନ୍ତି, ରହିବେ।
ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ହଁ, ମୁଁ ଓଡ଼ିଆ ଚ୍ୟାନେଲ, ମୁଁ ଆକ୍ଚୁଆଲି ଓଡ଼ିଆ ଚ୍ୟାନେଲକୁ ମୁଁ ଟିକେ ବେଶୀ ଲାଇକ୍ କରେ। ମୋ ହଜବେଣ୍ଡ ଟିକେ ମିକ୍ସ ନନ୍ ଓଡ଼ିଆକୁ ପ୍ରିଫର କରନ୍ତି।
ହଜବେଣ୍ଡ କ'ଣ ଓଡ଼ିଆ ନା ନନ୍ ଓଡ଼ିଆ?
ଓଡ଼ିଆ ଲୋକ, ବଟ୍ ଛୋଟ ପାଖରୁ ଆଗ୍ରାରେ ରହି ଆସିଛନ୍ତି ଆଉ ମିରଟରେ ପଢୁଥିଲେ, ତ ଟିକେ ସେ ଇଂଲିଶ ହିନ୍ଦୀ ଚ୍ୟାନେଲ ଦେଖନ୍ତି, ବଟ୍ ମୁଁ ପୁରା ଓଡ଼ିଆ ଚ୍ୟାନେଲକୁ ଫଲୋ କରେ ଆଉ ଓଡ଼ିଆ ଚ୍ୟାନେଲକୁ ଇଏ କରେ। ଆଉ ମୁଁ, ଆପଣ ବିଲିଭ୍ କରିବେନି, ମୋ Mrs Queen of Asia Universe ଆଉ ଫେସ୍ ଅଫ୍ the Odisha ବି ହେଇଥିଲି, ଓଡ଼ିଶାରେ ନାଁ ବି ରଖିଛି। ଆଉ ସେମିତି ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ମୋତେ ଆଉ ଟିକେ କରିବେ, ମୁଁ ଆଉ ଲୋକଙ୍କ ପାଇଁ ଆଉ ଟିକେ ସେବା କରିବା ପାଇଁ ନିଜକୁ କୃତଜ୍ଞ ମନେ କରିବି।
ଯାଅ, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଠାକୁରଙ୍କ ପାଇଁ ଫୁଲଟା ଆଣିଛି, ଫୁଲଟା ଖୋଲି।
ଆଉ ତା କାହିଁ ଖୋଲୁଛନ୍ତି?
ଏଟା ଲକ୍ଷ୍ମୀଙ୍କ ପାଖରେ।
ଓହୋ ହୋ ହୋ, ଉଡ଼ିଗଲାଣି। ହଁ, ଥାଉ ଥାଉ। ବାহ, କମଳାଙ୍କ ପାଇଁ କମଳ ପୁଷ୍ପ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବି?
ନା, ଭାସ୍କର ଦଳେଇ, ଘର ଆଜ୍ଞା ଖୋର୍ଦ୍ଧା ବାସିଳି ସାହି।
ଖୋର୍ଦ୍ଧା ବାସେଳି ସାହି। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଆଜ୍ଞା, ମୁଁ ବହୁତ ମୁଁ ତ ଆଜ୍ଞା ବହୁତ କଷ୍ଟରେ ପଡ଼ିଥିଲି ଜଗନ୍ନାଥ ଆଜ୍ଞା, ବହୁତ କଷ୍ଟରେ ଆଜ୍ଞା ପଡ଼ିଥିଲି।
ସିଧା ଚାହଁ, ତାକୁ ଛାଡ଼ି। ଛାଡ଼ିଦିଅ, ବଡ଼ ବାଟରେ।
ବର୍ତ୍ତମାନ ଜଗନ୍ନାଥଙ୍କ ସକାଶେ ମୁଁ ଆଜ୍ଞା ଭଲରେ ଅଛି। ଆଉ ନମିତା ଅଗ୍ରୱାଲା ଆଉ
କ'ଣ କଷ୍ଟରେ ପଡ଼ିଥିଲ?
କଷ୍ଟ ଆଜ୍ଞା, ଜ୍ୱର ହେଉଥିଲା ଭୀଷଣ। ଡାକ୍ତରଖାନା ଆଜ୍ଞା ବହୁତ ଇଏ କଲେ, ହଇରାଣ କଲେ। ସେଇଠୁ ଆଜ୍ଞା ଏମିତି ହେଇକି ଭଗବାନଙ୍କୁ ଡାକି ଡାକି ମୁଁ ଆଜ୍ଞା ତାଙ୍କର ଦ୍ୱାରା ଆଜ୍ଞା ମୁଁ ଆଜି ଭଲ ହେଇଛି।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ପଡ଼ିଲ?
ମହିଳା ଆଜ୍ଞା ମାସେ ଖଣ୍ଡେ ପଡ଼ିଥିଲି ଆଜ୍ଞା।
ମାସେ?
ଆଜ୍ଞା।
ତାପରେ?
ତାପରେ ଏମିତି ଟିକେ ଭଲ ହେଲା। ତାପରେ ଏଇନା ପୁଅଟାର ବି ଦେହ ଭଲ ନାହିଁ। ମୁଁ ଆସିଛି ଆଜ୍ଞା ଜଗନ୍ନାଥଙ୍କୁ ଟିକେ ଜଣେଇବା ପାଇଁ ଏମିତି।
ଦେହ ଭଲ ନାହିଁ କେବେଠାରୁ?
ପୁଅଟାର ଆଜ୍ଞା 15 ଦିନ ହେଲାଣି ଆଜ୍ଞା। ସେ ଆଜ୍ଞା ପୁଲିସ ଗାଡ଼ି ଚଲାଉଥିଲା। ଚଲେଇଥିବା ଅବସ୍ଥାରେ ଗାଡ଼ିଟା ଆଜ୍ଞା ଆକ୍ସିଡେଣ୍ଟ କରିଦେଲା। ଆକ୍ସିଡେଣ୍ଟ କରିଦେବା ଭିତରେ ସେ ଆଜ୍ଞା ବରଗଡ଼ରେ ଆଜ୍ଞା ଗାଡ଼ି ଚଲାଉଥିଲା। ଆକ୍ସିଡେଣ୍ଟ କରିବା ଭିତରେ ସେଇଠୁ ତାକୁ ଡାକ୍ତରମାନେ 8 ଦିନ କାଳ ରଖିଲେ ସେଠି ରାୟପୁର ବିଳାସପୁର ଆଜ୍ଞା। ସେଠି ଯାଇକିରି ରଖିବା ଭିତରେ ସେଇଠୁ ମୁଁ କ'ଣ କଲି, ଆମ ସେଠୁ ସେମାନେ ତ ଆମ ସେଠି ଏତେ ବାଟ ମୁଁ ଆଜ୍ଞା ଯାଇପାରିବିନି। ତାଙ୍କ ଷ୍ଟାଫ୍ ସେଠି ନେଇକି ଯାଇଥିଲେ। ସେଠି ଦେଖା ଦେଖି କଲେ। ସେଠି ଆଜ୍ଞା 8 ଦିନ ପରେ ସେଠି ପୁଅର ହାତ ଆଜ୍ଞା କାଟିଦେଲେ। ସେଇଠି ଆଜ୍ଞା ଭାରି କଷ୍ଟ ଆଜ୍ଞା। ଜଗନ୍ନାଥଙ୍କୁ ଜଣାଇବା ପାଇଁ ଆସିଛି।
ହଉ, ମହାପ୍ରଭୁ କ'ଣ ପାଇଁ ଗୋଟେ ହାତ ନେଇଗଲେ? କାରଣ ଜୀବନ ରହିଗଲା, ଏହା ହିଁ ଭାବିବାକୁ ପଡ଼ିବ। ମହାପ୍ରଭୁଙ୍କୁ ଯଦି ଗୋଟେ ହାତ କଟିଗଲା, ଆମେ କହିବା ତୁ ମୋର ଗୋଟେ ହାତ କାହିଁ ନେଇଗଲୁ? ଆରେ ତୋର ତ ଗୋଟେ ହାତ ହେଲେ ଅଛି, ମୋର ତ ଯୋଡ଼ାକ ଯାକ ହାତ ନାହିଁ। ମହାପ୍ରଭୁଙ୍କ ଦୁଇଟି ଯାକ ହାତ ଆମେ ଦେଖୁଛେ, ଆଉ କ'ଣ କରିବା? ତେଣୁ ହୁଏତ ଆମର ଗୋଟେ ହାତ ରଖିଛନ୍ତି, ଜୀବନ ଦାନ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ଦେଖେ ଆଜ୍ଞା। ଜୟରାମ ଟିକେ ଆମ ଡେଲି ଆଜ୍ଞା ସକାଳୁ 5ଟାରେ ଯେଉଁ ପ୍ରଥମେ ଆଜ୍ଞା ପହଡ଼ ଖୋଲା ସେ ଦେଖେ ଆଜ୍ଞା।
ଏବେ ଘରେ ଅଛନ୍ତି ତ? ଡିସଚାର୍ଜ ହେଇଗଲେଣି ମେଡିକାଲ, ଘରେ ଅଛନ୍ତି?
ବର୍ତ୍ତମାନ ଆଜ୍ଞା କଟକରେ, କଟକକୁ ଆସିଲେଣି ଏଠି।
କଟକ ମେଡିକାଲ?
ମାନେ ଏଭିଏମ୍ ମେଡିକାଲ ଅଛି ନା କ'ଣ, ବାଲିକୁଦା ପାଖରେ ଏଭିଏମ୍ ମେଡିକାଲ, ସେଇଠି ଆଜ୍ଞା ଅଛନ୍ତି ଆସିକି।
ସେଇଠିକି ପଳେଇ
ଆଜ୍ଞା, ସେଠି ଆଜ୍ଞା ବହୁତ 12 ଲକ୍ଷ ଖର୍ଚ୍ଚ ହେଲା ଆଜ୍ଞା ସେଠି।
କ'ଣ କରିବା ବାବା, କ'ଣ ଆମେ ତ ମଧ୍ୟବିତ୍ତ ଗରିବ ପରିବାର ଲୋକ। ହଁ।
କ'ଣ କରିବା ଆଜ୍ଞା, କାମ କଲେ ଭାତ ଖାଇବୁ, ଏମିତି ଘଟଣା ଆଜ୍ଞା, କ'ଣ କରିବା?
ହଉ ହଉ, ଯାଅ, ଆଜି ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ସବୁ ସୁରୁଖୁରୁରେ ହେଇଯିବ। ଯା ମହାପ୍ରଭୁ ଜଗନ୍ନାଥ। ସ୍ୱାଗତ କରିବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜି ଗୋଟେ ଭଲ ଜିନିଷ ଆପଣ ସବୁଦିନ ଦେଖୁଥିଲେ, ଖାଲି ହେଇଯାଇଛି, ଆଉ ଦେଖିବାନି। ଖାଲି କାହିଁ ଦେଖିବା? ଭରା ତୁଳସୀର ପାତ୍ର ଇଏ। ଆଉ ଏଇଥିରେ ଭକ୍ତମାନେ ଆଣିକି ଆସନ୍ତି। ଆମର ରଣା ସେବକ ଏଥିରେ ଯେତେବେଳେ ତୁଳସୀ ନେଇକି ଆସନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଦେବା ପାଇଁ ତୁଳସୀ ଏଇ ଡାଲାରୁ ହିଁ ପ୍ରାପ୍ତି ହୁଅନ୍ତି। ନା କହିବେ?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ବାରିକ, ମଧୁବନ ବାଲିଆ ଗ୍ରାମ, ଆମର ଏଇ ସଦର ବ୍ଲକର। ଆମର ହେଉଛି ବର୍ଷ ସାରା ତୁଳସୀ ସେବା ଅଛି। ଆଜି ମୁଁ ଆଣିଥିଲି ହେଉଛି ଚନ୍ଦନ ଅଳକା। 42 ଦିନ ଚନ୍ଦନ ଅଳକାର। ଏଇଟା ହେଉଛି ଆମର ଭିତର ଚନ୍ଦନର ଅଳକା। ଇଏ ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ, ସ୍ନାନ ପୂର୍ଣ୍ଣମୀ ଦିନ ବଡ଼ ଚୂଳ ଆସେ। ଏଇଭଳି ଭାବରେ ବର୍ଷ ସାରା ରଥଯାତ୍ରା, ଏକାଦଶୀ, ବାହୁଡ଼ା ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ଏମିତି ଅକ୍ଷୟ ତୃତୀୟା, ସବୁ ବଡ଼ ବଡ଼ ଭଲ ଭଲ ଦିନ ଗୁଡ଼ିକରେ ଆମର ସବୁ ବଡ଼ ବଡ଼ ଚୂଳ ଆସେ। ଆମେ 6 ଜଣ ଅଛୁ। ଆମେ ଏଇ 6 ଜଣ, ଗାଁର 6 ଜଣ ଆମେ ମିଶିକିରି ଏ ଚୂଳ ଗୁନ୍ଥି ଏଠିକି ଆଣୁ। ଆଜି ମୋର ପାଳି ପଡ଼ିଛି। ଆଉ ମୁଁ ମୋ ମନ
କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? କେମିତି କ'ଣ ଅନୁଭୂତି ଅଛି କହିଲେ ଟିକେ?
କ'ଣ ଆଜ୍ଞା କହିବି, ମୋ ଜୀବନ ଭିତରେ ବହୁତ ଅନୁଭୂତି, ଜୀବନ ପାଦେ ପାଦେ ଅନୁଭୂତି। ଯେତେବେଳେ 21 ବର୍ଷ ହେଲା, ବାପା ବାହାଘର କରିଦେଲେ, କିଛି ପଇସାଟେ ରୋଜଗାର କରିପାରିଲିନି। ତେଣୁ ଭଗବାନଙ୍କ ଉପରେ, ଠାକୁରଙ୍କୁ, ସେଇ ଜଗନ୍ନାଥଙ୍କୁ ଡାକିଲି। ସେଇ ଜଗନ୍ନାଥ ମୋତେ ଗୋଟେ 6 ଟଙ୍କା ମଜୁରୀ ନେଇ ଢେଙ୍କାନାଳରେ ଚାକିରି କରିଲେ। 7 5 82 ମସିହାରେ, 81 ମସିହାରେ ମୋର ବାହାଘର ସରିଥାଏ। ସେଠୁ 82 ମସିହାରେ ସେଇ 6 ଟଙ୍କା ମଜୁରୀ ମୁଁ ଆଜି ରିଟାୟାର୍ଡ଼ କଲାବେଳକୁ ପାଇଲି 92,800 ଟଙ୍କା ମାସକୁ ଦରମା। କିଛି ଇଏ ନାହିଁ। 9 ବର୍ଷ ବାହାଘର ପରେ, ବାହାଘର ଯେତେବେଳେ କରିଲେ, ବାହାଘର ପରେ ଚାକିରି କଲି। 9 ବର୍ଷ ବାହାଘର ପରେ ଝିଅଟି ହେଲା। କାହିଁକିନା ଭଗବାନ ଯଦି ଦେଇଥାନ୍ତେ ମୁଁ ପୋଷି ପାରିନଥାନ୍ତି ମୋ ଝିଅକୁ, ମୋ ଛୁଆକୁ ମୁଁ କେମିତି କରିପାରିନଥାନ୍ତି। ତେଣୁ ଯେତେବେଳେ ଯାହା ମାଗିଛି, ଯେତେବେଳେ ଯାହା ମାଗିଛି ମୁଁ ତା ପାଇଛି, ତା ପୂର୍ବରୁ ପାଇଛି। ମାନେ ମନେ ମନେ ଭାବିଦେବା ଭିତରେ ସବୁ ପାଇଯାଇଥାଏ। ଗୋଟିଏ ଉଦାହରଣ ଏଇ 9
ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିଲେ, 6 ଟଙ୍କାରେ ଚାକିରି କରିଥିଲେ। 6 ଟଙ୍କା ଚାକିରି କରିବା ପରେ 9 ବର୍ଷରେ ମହାପ୍ରଭୁ ଝିଅଟିଏ ଦେଲେ। କାରଣ ସେ ସମୟରେ ଦେଇଥିଲେ ପୁଣି ଲାଳନ ପାଳନ ହୁଏତ ଡେରି, ମହାପ୍ରଭୁ ଏପଟେ ଡେରି କରିଦେଲେ। କ'ଣ ପାଇଁ ଡେରି କରନ୍ତି ସେ କଥା ସିଏ ଜାଣନ୍ତି। ଆଉ ବର୍ତ୍ତମାନ କ'ଣ ହେଲା, ଅବସର ନେଇଗଲେଣି?
ଅବସର ନେଲିଣି। ଆଉ ତାପରେ ସେଇ ଛୁଆଟି ପାଇଁ ଯାହା ମାଗିଛି ସେ ଦେଲେ। ତାପରେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ପୁଣି ତିନି ବାପା ମା ତିନି ଜଣରେ ଗୋଟିଏ ପୁଅ ମୋର। I have no brother and no sister. ମୋର କେହି ନାହାନ୍ତି। ସମସ୍ତେ କହନ୍ତି ଏକର ଭାଇ, ଇଏ ବଞ୍ଚିବ କି ନ ବଞ୍ଚିବ ଠିକ୍ ନାହିଁ। ତେଣୁ ତାପରେ
6 ଟଙ୍କା ଚାକିରିରୁ 92,000 ଟଙ୍କା ଚାକିରିରେ ଅବସର ନେଲେ, ମାନେ ପାଇଲା ବେଳେ ଅବସର ନେଲେ।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଚାକିରି କରିଥିଲି, ଢେଙ୍କାନାଳରେ ପ୍ରଥମେ ଚାକିରି କଲି।
ଆପଣମାନେ ଚିନ୍ତା କରନ୍ତୁ, କେବେ କୌଣସି ଜିନିଷକୁ କ୍ଷୁଦ୍ର ବୋଲି ଭାବିବେନି, ତା ବହୁ ବୃହତ ପରିଣତ ହେଇପାରେ।
ତାକୁ ତ ଦେଇଥାଏ ସିଏ ନା, ଦେଇଥାଏ ଜଗା। ତମର କ'ଣ ଆମର କ'ଣ ହବ ସେ ସବୁ ସେ ସିଲେକ୍ସନ କରି ଦେଇଥାଏ। ଆମେ ସବୁ ମାୟାରେ ଆଜ୍ଞା ବାୟା ହଉଛେ।
ଆମେ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା। ପ୍ରଭୁ ସମସ୍ତଙ୍କୁ, ଭଗବାନଙ୍କୁ ଏ ସଂସାର ଭିତରେ ସମସ୍ତଙ୍କୁ ସୁଖୀରେ ରଖିଥାନ୍ତୁ। ମୁଁ ତ ତା ଭିତରୁ ବାଲିରେ, ମୋ କଥା ତ ସବୁବେଳେ ମନେ ଅଛି ତାଙ୍କର। ମୁଁ ବି ତାଙ୍କ ପଛେ ପଛେ ଅଛି, ତାଙ୍କୁ ମୋ ଆଖି ଆଗରେ ସବୁବେଳେ ରଖିଛି। ତେଣୁ ମୁଁ କ'ଣ କହିବି, ଭଗବାନ ତାଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ଭାବୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଆରମ୍ଭ ହୁଏ। ଆଗ ମୁଣ୍ଡିଆଟେ ମାରିଲେ ତାପରେ ତୁଳସୀ ଗୁନ୍ଥେ। ତୁଳସୀ ଗୁନ୍ଥିକିରି ତାପରେ ସେ ଯେତିକି ସମୟ ଲାଗେ, ଚାଲି ଚାଲି 7 କିଲୋମିଟର ପୁରା ଦୌଡ଼ି ଦୌଡ଼ି ଆସିଲା ଭଳିଆ ଆସେ। ଦିନେ ଦିନେ ଲେଟ୍ ହେଇଯାଏ ଆସିଲା ବେଳକୁ, ଦିନେ ଦିନେ ଲେଟ୍ ହେଇଯାଏ, ତେଣୁ ଚଞ୍ଚଳ ପଳେଇଯିବ, ନହେଲେ ଗୋଡ଼ ତାତିଯିବ। ତଥାପି ସେଥିରେ କିଲିବିଲେଇ ଆସିକି ପହଞ୍ଚେ ଏଠି କେମିତି ଦେଇଦେବା ଲାଗି। ଆଉ ତ ଲାଗିଥାଏ ଯେ ସକାଳୁ ଉଠିଲା ହାତରେ ସେଯୁରୁ ସେ ସୁଇଚଟା ମରା ହବ, ସେ 27 ନମ୍ବର ଚ୍ୟାନେଲ ଜୟ ଜଗନ୍ନାଥ ଚାଲିଥିବ, ତା ଦେହରେ ମୁଣ୍ଡିଆଟିଏ ମାରି ସେ ଉଠେ ସେଯୁରୁ। ଆଉ ଉଠିକି ସିଧାସଳଖ ବାଥରୁମ୍ ଯାଏ, ଆଉ କିଛି ନାହିଁ। ବାଥରୁମ୍ରୁ ଆସିଲା ପରେ ତୁଳସୀ ତା ପୂର୍ବ ଦିନଠୁ କାଲିଠୁ ତୋଳିକି ରଖିଥାଏ। ଆଜି ଗୁନ୍ଥାଗୁନ୍ଥି କରିଦେଇ ଯେତେ ଶୀଘ୍ର ପାରିବି ନେଇକି ପହଞ୍ଚେଇବି। ତାପରେ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ଶିବପ୍ରସାଦ ମହାପାତ୍ର, ସୁଦୂର ଜଟଣୀ।
ଶିବପ୍ରସାଦ ମହାପାତ୍ର, ଜଟଣୀ। ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜି ମହାପ୍ରଭୁ କ'ଣ କେମିତି ତାଙ୍କ କ'ଣ ଇଚ୍ଛା, କେମିତି ଚଟଣି ଆମକୁ ଖୁଆଉଛନ୍ତି ସେ ମହାପ୍ରଭୁ ଜାଣିଥିବେ, କିନ୍ତୁ ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ। ସାର୍, କ'ଣ ରହିଛି ଅନୁଭବ?
ପ୍ରଭୁ ଜଗନ୍ନାଥ, ସେ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ଆଜି ଡୋରି ଲାଗିଲା। ଇଏ ସକାଳୁ କାହିଁ ମନ ଡାକିଲା ଯେ ପ୍ରଭୁଙ୍କ ପାଖକୁ ଟିକେ ଯିବାକୁ। ପ୍ରଭୁ ଆଜି ଡାକିଲା ଭଳିଆ ଭୋରୁ ଉଠି ପ୍ରଭୁଙ୍କ ପାଖକୁ ଆଜି ଦର୍ଶନ କରିବାକୁ ଆଇଛି। ପ୍ରଭୁଙ୍କର ଆଜି କି ଅଲୌକିକ ଆଜି ମାନେ ଡାକରା ଆସିଲା, ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଆସିଛି। ଦେଖିଲେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଯାଇକି ସାରା ଓଡ଼ିଶା ଆପଣ ଚ୍ୟାନେଲକୁ ଆପଣ ଘରେ ମାନେ କୌଣସି ଟିଭି ଚ୍ୟାନେଲ ଦେଖୁନି, ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଘରେ ଲୋକ ଦେଖୁଛନ୍ତି। ଦେଖି ତାକୁ ମୁଁ ଆପଣ ଦେଖିକି ଆଗ୍ରହ କରି ଆଗେ ଆସିଲି ଜଗନ୍ନାଥ ଟିଭିରେ।
ମାନେ କିଛି ଅନୁଭୂତି କହିଲା ପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଛି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଆଗରୁ ବୋଧେ ତ ଅନୁଭୂତି ଆପଣ କେବେ କହିଛନ୍ତି, କିନ୍ତୁ ନୂଆ ଅନୁଭୂତି।
ଅନୁଭୂତି ତ ଆଜ୍ଞା ଅନେକ ଅଛି। ଜଗନ୍ନାଥଙ୍କ ପ୍ରଭୁ ସେ ତାଙ୍କର ମାନେ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ତାଙ୍କର ଅନୁଭୂତି ଅନେକ ଅଛି। ମାନେ ମୋତେ ଜଗନ୍ନାଥଙ୍କୁ ମାନେ ତାଙ୍କ ଅନୁଭୂତି କଲେ ମୋର ଗୋଟେ ଦୁଷ୍ଟାମି ବୋଲି ମୁଁ ମାନେ କରେ ଯେ ତାଙ୍କର ମୋ ପ୍ରତି ଏତେ ଅଲୌକିକ ମାନେ ଘଟଣା ମୋ ପ୍ରତି ଅଛି ଯେ ତାଙ୍କୁ ମାନେ ମୋ ତୁଣ୍ଡ ଧରିବା ଯେଉଁ କ୍ଷେତ୍ରରେ ଯେଉଁ ସମୟ ଡାକେ, ମୁଁ ଯେ ଆଖି ବନ୍ଦ କରି ଯେ ପ୍ରଭୁ ଅମୁକ କାମ ମୋର ଅଛି କେମିତି କରି, ମୋତେ ନିଶ୍ଚୟ ଗୋଟେ ଉପରେ ଗୋଟେ ଆଦେଶ ଆସିଲା ବେଳେ ମୋତେ ଲାଗେ ନାଇଁ ନାଇଁ ଏଇ କାମଟା ତୋର ହେଇଯିବ ନିଶ୍ଚିତ ଭାବେ। ଉଦାହରଣ ସହିତ ମୋର ଯେତେବେଳେ ଗୋଟେ ମୋର ମିସେସ୍ର ଡେଲିଭରି ଥାଏ, ସେ ଟାଇମ୍ରେ ଯେତେବେଳେ ପ୍ରଭୁଙ୍କ ହେଲା ମାନେ ମୋତେ ଲାଗିଲା ନାଇଁ ପ୍ରଥମ ଡେଲିଭରି ହେଲା ନାଇଁ ପ୍ରଭୁଙ୍କର ଏକଦମ କେମିତି ହେବ କ'ଣ ହେଲେ ସେ ଉପରୁ ଆଦେଶ ହେଲା ନାଇଁ ଭଲରେ ହେଇଯିବ। ମାନେ ମୋ ମନରୁ ଗୋଟେ ସକାଳେ ହେଲା ନିଆରି ସତ୍ୟ ମନକୁ ସେଟା ବି ହେଇଗଲା। ତେଣୁ ମାନେ ଅନେକ ଅଛି ଏଇଭଳିଆ ସମ୍ପାଦି ବହୁତ ଅନେକ ଅଛି। ଯେ କି ମାନେ ଗୋଟେ ଉଦାହରଣ ବି ଗୋଟେ ଥର କହିଥିଲି ଯେ ମୋ ମାଆଙ୍କର ଗୋଟେ ବି ଲାଷ୍ଟ ଯେଉଁ ଥିଲା, ଆସିଥିଲେ ଜଗନ୍ନାଥଙ୍କ ପାଖକୁ ଆସିଥିଲେ, ଯେ କି ତାଙ୍କର ସେଇ ପ୍ରଭୁଙ୍କ ଇଚ୍ଛା ସେ ସେଇ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିଲା ପରେ ମାନେ ଶନିବାର ଦିନ ଦର୍ଶନ କଲେ, ସୋମବାର ଦିନ ତାଙ୍କ ଦେହତ୍ୟାଗ କଲେ। କିନ୍ତୁ ସେ ପ୍ରଭୁଙ୍କ ଇଚ୍ଛା ଅନେକ, ତାଙ୍କର ମହିମା ଅନେକ।
ଭଲ କଥା ଟିକେ କହିଲେ, ଶନିବାର ଦର୍ଶନ କଲେ, ସୋମବାର ଦେହତ୍ୟାଗ କଲେ। ବୟସ କେତେ ହେଇଥିଲା?
ବୋଉଙ୍କୁ ସେତେବେଳେ 59 ହେଇଥିଲା।
59, ଏତେ କମ ବୟସରେ ଚାଲିଗଲେ।
ହାର୍ଟ ଆଟାକ୍ ଚାଲିଗଲେ। କିନ୍ତୁ ସେଇ ଗୋଟେ ମୋର ମାନେ
ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା, ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ଯିବା।
ସେଇ ଯୋଉ ବୋଉ ଆସିଲେ ଯୋଉ ଦର୍ଶନ କଲା, ସେ ଦର୍ଶନ କହିଲା, ପୁଅ ମୁଁ ଆଜି ଏତେ ବଢ଼ିଆ ଦର୍ଶନ, ଏତେ ମହାପ୍ରସାଦ, ଏତେ ଭଲ ପ୍ରସାଦ ମୁଁ କେବେ ଏମିତି ଖାଇନି। ମାନେ ସେ ତା ମନକୁ କ'ଣ ଆସିଲା, ପ୍ରଭୁଙ୍କ ଡକରା ହେଲା ଯେ ନିର୍ମାଲ୍ୟ ପାଟିରେ ପାଇ ସେ ମାନେ ଇଏ ପ୍ରକାର ହବ ବୋଲି, ସେଇଟା ମୋ ପାଇଁ ବି ଗୋଟେ ମାନେ ବହୁତ ମୋ ପାଇଁ ବିରାଟ କ୍ଷତି। କିନ୍ତୁ ମୁଁ ବି ମନକୁ ବିଚାର ନେଲି, ପ୍ରଭୁଙ୍କ ପାଖକୁ ସେ ଡାକି ନେଲେ, ଜଗନ୍ନାଥ ସ୍ୱୟଂ ତାକୁ ଡାକି ନେଇଛନ୍ତି ତାକୁ ପାଖକୁ।
ହଁ, କିଛିଟା ଆମ ପାଇଁ ହୁଏତ ଆମକୁ ଲାଗିପାରେ କ୍ଷତି, କିନ୍ତୁ ମହାପ୍ରଭୁଙ୍କୁ ଯାହା ଭଲ ଲାଗେ ମହାପ୍ରଭୁ ତାହା ହିଁ କରନ୍ତି। ମାଙ୍କ ପାଇଁ ହାତ ଗୋଡ଼ ଚାଲୁଥିଲା, ହଠାତ୍ ହାର୍ଟ ଆଟାକ୍ ହେଲା ଆଉ ଚାଲିଗଲେ। ଆଉ ସେଭଳିଆ ବୋଧ ହୁଏ ସମସ୍ତେ ଆଜିକାଲି କିଏ ବିଛଣାରେ ପଡ଼ିକି ମାସ ମାସ ବର୍ଷ ବର୍ଷ ପଡ଼ିବା ଏଇ ହିଁ ସବୁଠାରୁ ବଡ଼ ଦଣ୍ଡ ବୋଧେ। ମହାପ୍ରଭୁ କ'ଣ ପାଇଁ ସେ ଏଇ ଜନ୍ମରେ ସେ ଦଣ୍ଡକୁ ଦେଇକି ଆମର ପ୍ରାରବ୍ଧର ମୁକ୍ତି ଉପାୟ ଚିନ୍ତା କରନ୍ତି। ତେଣୁ ଯାହା ହଉ, ହଠାତ୍ ଯେଉଁମାନଙ୍କୁ ନେଇଯାଆନ୍ତି ସିଏ ମଧ୍ୟ କୌଣସି କଷ୍ଟ ନ ପାଇ, ସମସ୍ତେ ଚାହାନ୍ତି ମୋତେ କେମିତି କିଛି କଷ୍ଟ ନ ହଉ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ, ଏଇ ଜଗନ୍ନାଥଙ୍କ ତଳେ ପାଦ କୋଟି ପଦ୍ମ ତଳେ କୋଟି କୋଟି ପ୍ରଣାମ। ମୁଁ ଅଗଣିତ ଏଇ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଟିଭି ଚାନେଲ ଜଗୁଥିବା ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ପ୍ରତ୍ୟେକ ଦିନ ଏ ପ୍ରଭୁ ଜଗନ୍ନାଥଙ୍କ ନାମ ତୁଣ୍ଡ ଧରି ପ୍ରତିଦିନ ଆପଣ ଆଉ ହାୟ ହାଲ ଛାଡ଼ି ପ୍ରତିଦିନ ସମସ୍ତଙ୍କୁ ଯାହାକୁ ବି କହୁଛନ୍ତି ଜୟ ଜଗନ୍ନାଥ କହିକି ସମସ୍ତେ ସମ୍ବୋଧିତ କରନ୍ତୁ। ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଥିବେ ଏବଂ ଭାଇଙ୍କର ଯେତେ ସବୁ ସାଙ୍ଗ ପାଙ୍ଗମାନେ ଅଛନ୍ତି ସମସ୍ତେ ଜାଣୁଥିବେ ଆଜି ଭଲ ଦିନରେ କେମିତି ଦିନରେ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆପଣମାନେ ଚିନ୍ତା କରୁଥିବେ କେତେ ଭକ୍ତିଭାବ ଅଛି ଆଉ କେତେ ସ୍ନେହ ଭାବ ବି ଆପଣମାନଙ୍କ ପାଇଁ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ଏଯାବତ୍ ଦ୍ୱାରଫିଟା ଠାରୁ ଆମେ ଜାଣିବା ପୁନଃ ପ୍ରସାରଣ ମାଧ୍ୟମରେ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ତା ମଧ୍ୟ ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ଯେଉଁ କଥା କହି ଆସୁଛି ସେଇ କଥା ବିନମ୍ର ନିବେଦନ କରି କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କ ସହାୟ ହୁଅନ୍ତୁ, ଆଉ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,